ରାଜ୍ୟରେ ବିଜୁ ଲିଗାସିକୁ ନେଇ ରାଜନୀତି ଜୋର ଧରିଛି। ଓଡ଼ିଶା ନାଗରିକ ମଞ୍ଚରେ ବିଜୁ ବାବୁଙ୍କର 29ତମ ତିରୋଧାନ ଦିବସରେ କିଭଳି ଭାବେ ରାଜ୍ୟର ଅନେକ ବରିଷ୍ଠ ନେତା ଏକାଠି ହେଲେ, ତାହା ମଧ୍ୟ ଆମେ ସମସ୍ତେ ଦେଖିଛୁ। ୟା ଭିତରେ ସବୁଠୁ ବଡ଼ ଚର୍ଚ୍ଚା ଆସୁଛି ବିଜୁ ବାବୁଙ୍କ ଉପରେ ହୋଇଥିବା ଭିଜିଲାନ୍ସ କେସ୍କୁ ନେଇ 1995 ମସିହାରେ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିଦେଉଛି, କିଛି ଦିନ ତଳେ ଏକ ଖବରକାଗଜରେ ବିଜୁ ବାବୁଙ୍କ ଉପରେ ଯେଉଁ ଭିଜିଲାନ୍ସ କେସ୍ ହେଇଥିଲା, ସେଥିରେ ଜାନକୀ ପଟ୍ଟନାୟକଙ୍କୁ ସାହାଯ୍ୟ କରିଥିଲେ ବିଜୁ ବାବୁଙ୍କର ଅତ୍ୟନ୍ତ ଜଣେ ଘନିଷ୍ଠ ସହଯୋଗୀ, ଯାହାଙ୍କର ଭୁବନେଶ୍ୱରରେ ହୋଟେଲ ଅଛି। ହୋଟେଲ କରିବା ପାଇଁ ଜାନକୀ ପଟ୍ଟନାୟକ ତାଙ୍କୁ ଜାଗା ଦେଇଥିଲେ ବୋଲି ମଧ୍ୟ କୁହାଯାଏ। ଅର୍ଥାତ୍ ଯଦି ଆପଣଙ୍କୁ ସିଧାସଳଖ ମୁଁ କହେ, ଯେଉଁ ଦିଲ୍ଲୀପ ରାୟ ବିଜୁ ବାବୁଙ୍କର ଲିଗାସି କଥା କହୁଛନ୍ତି, ବିଜୁ ବାବୁଙ୍କୁ ନେଇ ବହି ଲେଖିବା କଥା କହୁଛନ୍ତି, ବିଜୁ ଲିଗାସି ବିଜୁ ବାବୁଙ୍କର ରୋଷେଇଆ, ଡ୍ରାଇଭର ଏବଂ ଟାଇପ୍ ରାଇଟରଙ୍କ ପାଖରେ ଅଛି ବୋଲି କହୁଛନ୍ତି ଏବଂ ବିଜୁ ଲିଗାସିର ନାରା ଦେଇ ଓଡ଼ିଶା ନାଗରିକ ମଞ୍ଚରେ ସେଦିନ ଯେଉଁ ଏକାଠି ହୋଇଥିଲେ, କୁହାଗଲା ଗୋଟିଏ ପାରିବାରିକ ମିଳନ ଭଳି ତାଙ୍କୁ ଅନୁଭବ ହେଉଛି, ସେଇ ଦିଲ୍ଲୀପ ରାୟ କୁଆଡ଼େ ଜାନକୀ ପଟ୍ଟନାୟକଙ୍କୁ ସାହାଯ୍ୟ କରିଥିଲେ ବିଜୁ ବାବୁଙ୍କ ବିରୋଧରେ ଭିଜିଲାନ୍ସ କେସ୍ ଆଣିବା ପାଇଁ। ମୁଁ ଆପଣଙ୍କୁ ଟିକେ ଇତିହାସକୁ ଫେରାଇ ନେବା ପାଇଁ ଚାହିଁବି। 1990 ମସିହାରେ ଜନତା ଦଳର ବିରାଟ ବିଜୟ ହେଇଥିଲା, ବିଜୁ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। କିନ୍ତୁ 1995 ମସିହା ମାର୍ଚ୍ଚ 15 ତାରିଖରେ ଓଡ଼ିଶା ବିଧାନସଭାରେ ଜନତା ଦଳର ଭୟଙ୍କର ପରାଜୟ ହେଲା। କଂଗ୍ରେସ ଜିତିଲା, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ। ବିଜୁ ବାବୁଙ୍କୁ ବିରୋଧୀ ଦଳର ନେତା ହୋଇ ରହିବାକୁ ପଡ଼ିଲା। ବିଜୁ ବାବୁଙ୍କ ରାଜନୈତିକ ଜୀବନରେ ଏହା ଗୋଟିଏ ବଡ଼ ଧରଣର ଧକ୍କା ଥିଲା ଏବଂ ଏହି 1995 ମସିହାରେ ଜାନକୀ ପଟ୍ଟନାୟକ ବିଜୁ ବାବୁଙ୍କ ନାଁରେ ଗୋଟିଏ ଭିଜିଲାନ୍ସ କେସ୍ କରିଥିଲେ ବା ଜାନକୀ ପଟ୍ଟନାୟକଙ୍କ ସରକାରଙ୍କ ସମୟରେ ବିଜୁ ବାବୁଙ୍କ ନାଁରେ ଭିଜିଲାନ୍ସ କେସ୍ ହେଇଥିଲା। ଭିଜିଲାନ୍ସ କାହିଁକି କେସ୍ କରିଥିଲା ନା ଦଳୀୟ ପାଣ୍ଠିକୁ ହେରଫେର ମାମଲାରେ। ସେ ବିଷୟରେ ଯିବି, କିନ୍ତୁ ଏ ଭିଜିଲାନ୍ସ କେସ୍ ଫଳରେ କ'ଣ ହେଇଥିଲା ବିଜୁ ବାବୁଙ୍କ ଜୀବନରେ, ସେ ବିଷୟରେ ବି କହିଦେଉଛି। 1996 ଲୋକସଭା ନିର୍ବାଚନରେ ବିଜୁ ବାବୁ ଆସ୍କା ଆଉ କଟକ ଦୁଇଟି ଆସନରୁ ଏକା ସାଙ୍ଗରେ ନିର୍ବାଚନ ଲଢ଼ିଥିଲେ। ଦୁଇଟି ଆସନରେ ନିର୍ବାଚନ ଲଢ଼ି ବିଜୁବାବୁ ଜିତିଥିଲେ ଏବଂ କେନ୍ଦ୍ରରେ 13 ଦଳୀୟ ଫ୍ରଣ୍ଟ ଯୁକ୍ତ ସରକାର ଗଠନ ହେଲା। ବିଜୁ ବାବୁ ଏଇ ଯେଉଁ ମିଳିତ ସରକାର, 13ଟି ଦଳ ମିଳିତ ଭାବେ ଯେଉଁ ଫ୍ରଣ୍ଟ ଗଠନ କଲେ, ବିଜୁ ବାବୁ ତାର ସବୁଠୁ ବଡ଼ ଚେହେରା ଥିଲେ ଏବଂ ପ୍ରଧାନମନ୍ତ୍ରୀ ପଦ ପାଇଁ ଜୋରଦାର ଦାବିଦାର ଥିଲେ। କିନ୍ତୁ କୌଣସି ଏକ କାରଣ ପାଇଁ ତାଙ୍କ ବଦଳରେ କର୍ଣ୍ଣାଟକର ଏଚ୍ ଡି ଦେବଗୌଡ଼ାଙ୍କୁ ପ୍ରଧାନମନ୍ତ୍ରୀ କରାଗଲା। ଏଭଳିକି ବିଜୁ ବାବୁଙ୍କୁ କେନ୍ଦ୍ରମନ୍ତ୍ରୀ ଭାବେ ମଧ୍ୟ ବଛାଗଲା ନାହିଁ। ୟା ପଛର ପ୍ରମୁଖ କାରଣ, କିଛି ଲୋକ ଦଳୀୟ ରାଜନୀତିର କଥା କହନ୍ତି, କିନ୍ତୁ ଆଉ କିଛି ଲୋକ ସିଧାସଳଖ ଭାବେ ବିଜୁ ବାବୁଙ୍କ ନାଁରେ ଯେଉଁ ଭିଜିଲାନ୍ସ କେସ୍ ରହିଥିଲା, ସେଇ ଭିଜିଲାନ୍ସ କେସ୍କୁ ଆ ସହିତ ଯୋଡ଼ନ୍ତି ଏବଂ କୁହନ୍ତି, ଯେହେତୁ ବିଜୁ ବାବୁଙ୍କ ନାଁରେ ଭିଜିଲାନ୍ସ କେସ୍ ଥିଲା ଏବଂ ରାଜ୍ୟରେ ଓଡ଼ିଶାରେ ଏହା ବଡ଼ ମୁଦ୍ଦା ହେଇଥିଲା, ଜାତୀୟ ଗଣମାଧ୍ୟମରେ ମଧ୍ୟ ଇଏ ଖବର ସାମ୍ନାକୁ ଆସିଥିଲା, ସେଇଥିପାଇଁ ବିଜୁ ବାବୁଙ୍କୁ 96 ମସିହାରେ ନା କେନ୍ଦ୍ରରେ ମନ୍ତ୍ରୀ ପଦର ଦାୟିତ୍ୱ ମିଳିଲା ଏବଂ ବିଜୁ ବାବୁଙ୍କୁ ପ୍ରଧାନମନ୍ତ୍ରୀ ହେବାର ମଧ୍ୟ ସୁଯୋଗ ମିଳିଲା ନାହିଁ। କିନ୍ତୁ ବିଜୁ ବାବୁଙ୍କ ଉପରେ କାହିଁକି ଜାନକୀ ବାବୁ ଭିଜିଲାନ୍ସର କେସ୍ କରିଥିଲେ, ତାକୁ ଯଦି ଆପଣ ଦେଖିବେ, 90 ମସିହା ସମୟରେ ଯେତେବେଳେ ବିଜୁ ପଟ୍ଟନାୟକ ଓଡ଼ିଶାର ଶାସନ ଭାରରେ ଥିଲେ, ସେ ସମୟରେ ଜାନକୀ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ଏବଂ ରାମଚନ୍ଦ୍ର ଉଲ୍ଲାକା ପ୍ରମୁଖ ବିରୋଧୀ ଦଳର ନେତାଙ୍କ ଉପରେ ଭିଜିଲାନ୍ସ ମାମଲା କରିଥିଲା। ଏବଂ ଏ ମାମଲା କାହିଁକି ହେଇଥିଲା ନା ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ। ପରବର୍ତ୍ତୀ ସମୟରେ ଯାଞ୍ଚ ଚାଲିଲା, ଭିଜିଲାନ୍ସ ଚାର୍ଜସିଟ୍ ପ୍ରମାଣ ଅଭାବରୁ ଦୁର୍ବଳ ହୋଇଗଲା। ୟା ପରେ ମୁଁ ଆପଣଙ୍କୁ ଆଗରୁ କହିଛି ଯେ ପରବର୍ତ୍ତୀ ନିର୍ବାଚନରେ ପରାଜୟ ଘଟିଲା କାହାର ନା ଜନତା ଦଳର, ବିଜୁ ବାବୁଙ୍କ ଦଳର ପରାଜୟ ଘଟିଲା। ଏବଂ ବଡ଼ କଥା ହେଉଛି ଯେ ବିଜୁ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦରୁ ହଟିଲେ, ବିରୋଧୀ ଦଳର ନେତା ହେଲେ ଏବଂ ଜାନକୀ ପଟ୍ଟନାୟକଙ୍କର ଶାସନ ଆସିଲା। 90 ମସିହାରେ ଜାନକୀ ବାବୁଙ୍କ ନାଁରେ ମାମଲା ଥିଲା। ଯେତେବେଳେ 95ରେ ଜାନକୀ ବାବୁ କ୍ଷମତାକୁ ଆସିଲେ, ଯେସାକୁ ତେସା ନୀତିରେ ବିଜୁ ବାବୁ ଏବଂ ତାଙ୍କ ସହଯୋଗୀଙ୍କ ନାଁରେ ଭିଜିଲାନ୍ସରେ ମାମଲା ରୁଜୁ କରିଥିଲେ। ମାମଲା କ'ଣ ପାଇଁ ହେଇଥିଲା ନା 1993 ମସିହାରେ ବିଜୁବାବୁ କଳିଙ୍ଗ ବାଲିଯାତ୍ରାର ଆୟୋଜନ କରିଥିଲେ। ଇଣ୍ଡୋନେସିଆକୁ ଏକ ପ୍ରତିନିଧି ଦଳ ପଠାଇଥିଲେ। ସେତେବେଳେ $41,000, ପ୍ରାୟ ପାଖାପାଖି 12.67 ଲକ୍ଷ ଟଙ୍କା ଖର୍ଚ୍ଚ କରି ଓଡ଼ିଶାରୁ ଗୋଟିଏ ପ୍ରତିନିଧି ଦଳକୁ ସେ ଇଣ୍ଡୋନେସିଆ ପଠାଇଥିଲେ। ପରେ ଆହୁରି 14 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଇଣ୍ଡୋନେସିଆର ପ୍ରତିନିଧି ଦଳକୁ ଓଡ଼ିଶା ଆଣିବା ପାଇଁ ଆହୁରି 14 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ଭିଜିଲାନ୍ସ ବିଭାଗର ଦାବି ଥିଲା ଯେ ବିଜୁ ବାବୁ ଏ ଯେଉଁ ଡଲାର ଆଣିଥିଲେ, ତାହା ବେଆଇନ ଭାବେ ଆଣିଥିଲେ। ଆରବିଆଇର ଗାଇଡଲାଇନ୍ ଅନୁଯାୟୀ ଡଲାର କୋଟା କେବଳ ଓଟିଡିସି ପାଇଁ ଉଦ୍ଦିଷ୍ଟ ଥିଲା, ଯାହାକି ପରେ ବିଜୁ ବାବୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରି ନେଇଥିଲେ। ଇଏ ପଇସା କେଉଁଠୁ ଆସିଲା, ୟାକୁ ନେଇ ଖୋଳତାଡ଼ ଚାଲିଲା। 1989 ଏବଂ 1993 ମସିହାରେ ବିଜୁ ବାବୁ ତାଙ୍କ ସମ୍ପତ୍ତି ପାଖାପାଖି 4.26 ଲକ୍ଷ ଟଙ୍କା ଥିଲା ବୋଲି ଦର୍ଶାଇଥିଲେ। ବିଜୁ ବାବୁଙ୍କର ଆଲାହାବାଦ ବ୍ୟାଙ୍କ ଆକାଉଣ୍ଟ ଯାହା ବାପୁଜୀ ନଗରରେ ଥିଲା, ତାକୁ ମଧ୍ୟ ଖୋଳତାଡ଼ କରାଗଲା ଏବଂ ସେଥିରୁ ଯେଉଁ ତଥ୍ୟଟି ସାମ୍ନାକୁ ଆସିଲା ଯେ ଏହି ଟଙ୍କା ବିଜୁଙ୍କର ବ୍ୟକ୍ତିଗତ ଆକାଉଣ୍ଟରୁ ଆସିନଥିଲା, ଏହା ଜନତା ଦଳର ଆକାଉଣ୍ଟରୁ ଆସିଥିଲା, ଯାହାକି ବିଜୁ ବାବୁ ପାର୍ଟିର ପ୍ରେସିଡେଣ୍ଟ ଭାବେ ପରିଚାଳନା କରୁଥିଲେ। କିନ୍ତୁ ଯେତେବେଳେ ବିଜୁ ବାବୁ ଜନତା ଦଳର ରାଜ୍ୟ ସଭାପତି ନଥିଲେ, 1991ରୁ ସେ ଦାୟିତ୍ୱରୁ ଓହରି ଯାଇଥିଲେ, ବିଜୁ ବାବୁ ସେ ଆକାଉଣ୍ଟ ପରିଚାଳନା କରିବେ ବୋଲି ଦଳର କୌଣସି ରିଜଲ୍ୟୁସନ୍ ବି ହୋଇନଥିଲା। ଏହି ଅଭିଯୋଗ ନେଇ ବିଜୁବାବୁ କହିଥିଲେ ଯେ ଅଶୋକ ଦାସ ମୋ ପରେ ସଭାପତି ହୋଇଥିଲେ, ମୁଁ ସଭାପତି ଥିଲାବେଳେ ସେ ହିଁ ଆକାଉଣ୍ଟ ପରିଚାଳନା କରୁଥିଲେ। ପରେ ଅଶୋକ ଓ ମୁଁ ଆକାଉଣ୍ଟକୁ ଯୁଗ୍ମ ଭାବେ ପରିଚାଳନା କରୁଥିଲୁ। ଏ ନେଇ ଭିଜିଲାନ୍ସର ପ୍ରଶ୍ନ ଥିଲା, ସରକାରୀ କାର୍ଯ୍ୟକ୍ରମରେ ବିଜୁ ବାବୁ ଦଳୀୟ ଟଙ୍କା ବ୍ୟବହାର କରିବା ଉଚିତ ଥିଲା କି? ସେହିପରି 1990 ମାର୍ଚ୍ଚ 3ରେ ବିଜୁବାବୁ ଦଳୀୟ ଆକାଉଣ୍ଟରୁ 17 ଲକ୍ଷ ଟଙ୍କା ନିଜ ଆକାଉଣ୍ଟକୁ ନେଇଯାଇଥିଲେ। ବିଜୁବାବୁ କହିଥିଲେ, ମୁଁ ପାର୍ଟି କାମ ପାଇଁ ସବୁବେଳେ ଟଙ୍କା ଖର୍ଚ୍ଚ କରେ। 1979 ଅକ୍ଟୋବର ମାସରେ ଯେତେବେଳେ ଆକାଉଣ୍ଟ ଖୋଲିଲେ, ସେଥିରେ ଯେଉଁ ପଇସା ଥିଲା ତାହା 19,000ରୁ ଅଧିକ ଟଙ୍କା ଥିଲା। କିନ୍ତୁ 1995 ଅଗଷ୍ଟ ବେଳକୁ ତାହା 17.73 କୋଟି ଟଙ୍କାରେ ପହଞ୍ଚିଥିଲା ବୋଲି ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଏବଂ 1995 ଫେବୃଆରୀ 9ରେ ଦଳର ଆକାଉଣ୍ଟରେ 47 ଲକ୍ଷ ଟଙ୍କା ଥିଲା। ଫେବୃଆରୀ 10ରେ 10 ଲକ୍ଷ ଟଙ୍କା ଓ ଫେବୃଆରୀ 11ରେ 40.5 ଲକ୍ଷ ଟଙ୍କା ଜମା ହୋଇଥିଲା। କିନ୍ତୁ ପ୍ରତିଦିନ ଏତେ ଟଙ୍କା ଆସୁଥିଲା କେଉଁଠୁ, ୟାକୁ ନେଇ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଉଠିଥିଲା। ବିଜୁବାବୁଙ୍କ ଆକାଉଣ୍ଟ ସେତେବେଳେ ଜନତା ଦଳର ଆକାଉଣ୍ଟ, ଜନତା ଦଳକୁ ଏତେ ଟଙ୍କା କେଉଁଠୁ ଆସୁଥିଲା? 1993 କଳିଙ୍ଗ ବାଲିଯାତ୍ରାରେ କେଉଁଠୁ ପଇସା ଖର୍ଚ୍ଚ ହେଲା ଏବଂ ଜନତା ଦଳର ଆକାଉଣ୍ଟକୁ କିଏ ପରିଚାଳନା କରୁଥିଲେ? ଇଏ ତମାମ ଦଳୀୟ ପାଣ୍ଠିକୁ ହେରଫେର ଅଭିଯୋଗରେ ଭିଜିଲାନ୍ସ ମାମଲା ହେଇଥିଲା ଏବଂ ବିଜୁବାବୁଙ୍କ ନାଁରେ ଏହି ଭିଜିଲାନ୍ସ ମାମଲା ରହିବା ଫଳରେ 96 ମସିହାରେ ବିଜୁବାବୁ କେନ୍ଦ୍ରରେ ନା କେନ୍ଦ୍ରମନ୍ତ୍ରୀ ହେଇପାରିଲେ ନା ପ୍ରଧାନମନ୍ତ୍ରୀ ହେଇପାରିଲେ। ଏବେ ଯେତେବେଳେ ବିଜୁ ବାବୁଙ୍କ ଲିଗାସୀ ନାଁରେ ମଞ୍ଚ ଗଠନ କରାଯାଉଛି, ସେଇ ମଞ୍ଚ ରେ ଯେଉଁ ନେତା ଅଛନ୍ତି, ଦୁଇ ଜଣଙ୍କୁ ନେଇ ବେଶୀ ଆଲୋଚନା ହେଉଛି। ଜଣେ ହେଉଛନ୍ତି ବିଜୟ ମହାପାତ୍ର, ଆଉ ଜଣେ ହେଉଛନ୍ତି ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟଙ୍କ ଚର୍ଚ୍ଚା ଏଇଥିପାଇଁ, ଦିଲ୍ଲୀପ ରାୟ ଜାନକୀ ବାବୁଙ୍କୁ ସାହାଯ୍ୟ କରିଥିଲେ, ତଥ୍ୟ ଯୋଗାଇ ଦେଇଥିଲେ ଦଳୀୟ ପାଣ୍ଠି ହେରଫେର ମାମଲାରେ। ପରବର୍ତ୍ତୀ ସମୟରେ ଜାନକୀ ବାବୁ ତାଙ୍କୁ ହୋଟେଲ କରିବା ପାଇଁ ଆପଣଙ୍କର ଭୁବନେଶ୍ୱରରେ ଜାଗା ଦେଇଥିଲେ ଏବଂ 95 ମସିହା ନିର୍ବାଚନ ହାରିବାରେ ବିଜୟ ମହାପାତ୍ରଙ୍କର ବଡ଼ ଭୂମିକା ଥିଲା, ଯାହା ବିଜୁ ବାବୁଙ୍କୁ ବଡ଼ ଝଟକା ଦେଇଥିଲା ବୋଲି କୁହାଯାଏ। ଯେତେବେଳେ ବିଜୁ ଲିଗାସୀ ମଞ୍ଚରେ ଏଇ ଦୁଇ ଜଣ ନେତା ବିଜୁବାବୁଙ୍କ ବିଷୟରେ ଜୋରଦାର କହୁଥିଲେ ଓଡ଼ିଶା ନାଗରିକ ମଞ୍ଚରେ, ସେତେବେଳେ ସମସ୍ତେ ଚର୍ଚ୍ଚା କରୁଥିଲେ ଯେ ବିଜୁ ବାବୁଙ୍କ ନାଁରେ ଭିଜିଲାନ୍ସ ମାମଲା ଯେତେବେଳେ ଜାନକୀ ବାବୁ କରିଥିଲେ, ସେଥିରେ ଜାନକୀ ବାବୁଙ୍କୁ କିଏ ସାଥ ଦେଇଥିଲା? ନାଁଟି ଆସେ ଦିଲ୍ଲୀପ ରାୟଙ୍କର। ଏବଂ 1995ରେ ବିଜୁବାବୁଙ୍କୁ ନିର୍ବାଚନରେ କିଏ ଓଡ଼ିଶାରେ ହରେଇଥିଲା ଏବଂ ବିରୋଧୀ ଦଳର ନେତା ଭାବେ ତାଙ୍କୁ ବସେଇ ଦେଇଥିଲା, ସେତେବେଳେ ନାଁ ଆସେ ବିଜୟ ମହାପାତ୍ରଙ୍କର।